ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 5 ଅଗଷ୍ଟ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଲକଡାଉନକୁ ନେଇ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ପଦକ୍ଷେପ। ଏଣିକି ଭୀମ ଆପ୍ଲିକେସନ କିମ୍ବା ୟୁପିଆଇ ଆପ୍ ବ୍ୟବହାର କରି ଟ୍ରେନ୍ ଟିକଟ କାଟିଲେ 5% ପର୍ଯ୍ୟନ୍ତ ରିହାତି ମିଳିବ। ସେପଟେ 100 କିମ୍ବା ତାଠାରୁ ଅଧିକ ମୂଲ୍ୟ ଉପରେ ଟିକଟ ବୁକ୍ ପାଇଁ ଏହି ରିହାତି ପ୍ରଦାନ କରାଯିବ। ତେବେ ପ୍ରତି ଟିକଟ ଉପରେ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ରିହାତି ମିଳିବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ସବୁ ସ୍କୁଲ ଏଣିକି ଦିଆଯିବ ଏନ୍ସିସି ଟ୍ରେନିଂ। ଶିକ୍ଷା ମନ୍ତ୍ରାଳୟ ଆରମ୍ଭ କରିଛି ସ୍ୱତନ୍ତ୍ର ଯୋଜନା। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଚିହ୍ନଟ ସହିତ ଛାତ୍ରଛାତ୍ରୀ ସେନା ଏବଂ ସୁରକ୍ଷା ବାହିନୀ ସହିତ ନିଜର କ୍ୟାରିୟରରେ ଉନ୍ନତି ଆଣିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ପୁଣି ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ କାଳିଆ ଦ୍ୱାର। ପ୍ରଥମ 5 ଦିନ କେବଳ ପୁରୀବାସୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଅଗଷ୍ଟ 16ରୁ 20 ତାରିଖ ପୁରୀବାସୀ ମହାପ୍ରଭୁଙ୍କ ରତ୍ନବେଦୀରେ ଦର୍ଶନ କରିବେ। ସେହିପରି ଆସନ୍ତା 23 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ ବୋଲି ସୂଚନା ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ସମଗ୍ର ଶିକ୍ଷା ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏଥିରେ ସରକାର 2,94,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ଶିକ୍ଷା ଯୋଜନା 2.0ରେ ଅଙ୍ଗନବାଡ଼ି ଓ ପ୍ଲେ ସ୍କୁଲକୁ ଔପଚାରିକ ଭାବେ ପ୍ରଦାନ କରାଯିବ। ଏଥିପାଇଁ ଦେଶର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ 11.6 ଲକ୍ଷ ସ୍କୁଲ ଓ 15.6 କୋଟି ପିଲା, 57 ଲକ୍ଷ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ଅଧିକ ଉନ୍ନତି ଆସିବ ବୋଲି ଜଣାପଡ଼ିଛି। ଖବର, ଦୀର୍ଘସ୍ଥାୟୀ କରୋନା ପିଲାମାନଙ୍କଠାରେ ବିରଳ ଦେଖିବାକୁ ମିଳିଛି। ଯେଉଁ ପିଲାମାନଙ୍କଠାରେ କୋଭିଡ଼-19ର ଲକ୍ଷଣ ଦେଖାଯାଏ, ସେମାନେ ସାଧାରଣତଃ 6 ଦିନ ପରେ ଭଲ ହୋଇଯାଆନ୍ତି। ପ୍ରାୟ 4.4% ପିଲାଙ୍କଠାରେ ଏଭଳି ଲକ୍ଷଣ ଦେଖାଯାଉଥିବାର ଜଣାପଡ଼ିଛି। ଖବର, ଏଣିକି ପିଏଫ୍ ଆକାଉଣ୍ଟରୁ ସଙ୍ଗେ ସଙ୍ଗେ ଉଠାଇ ପାରିବେ 1 ଲକ୍ଷ ଟଙ୍କା। ଗ୍ରାହକଙ୍କ ପାଇଁ ଜାରି ହେଲା ନୂଆ ସର୍ଭିସ। ସେପଟେ ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣଙ୍କର ଜରୁରୀକାଳୀନ ଆବଶ୍ୟକତା ଥାଏ, ତେବେ ଆପଣ ଏହି ସୁବିଧାର ସୁଯୋଗ ନେଇପାରିବେ। ଗ୍ରାହକମାନେ ଯଦି କୌଣସି ମେଡ଼ିକାଲ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ତୁରନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଶିକାର ହେଉଥିବା ମହିଳା ଏବଂ ନାବାଳିକାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେପଟେ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ 123ଟି କୋର୍ଟ ନିର୍ମାଣ କରାଯିବ। ଏହି ଯୋଜନାରେ ମୋଦି ସରକାର 1586 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି କୋର୍ଟଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ସେରୋ ସର୍ଭେ। ଫଳରେ ଜିଲ୍ଲା ସ୍ତରରେ ଆଣ୍ଟିବଡି ସ୍ତର କିଭଳି ରହିଛି, ତାହା ସ୍ପଷ୍ଟ ହୋଇପାରିବ। କାରଣ ଆଗକୁ ଆସୁଛି କରୋନାର ତୃତୀୟ ଲହର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରମୁଖ IT କମ୍ପାନୀମାନେ ଏ ବର୍ଷ 60,000 ମହିଳାଙ୍କୁ ନିଯୁକ୍ତି ଦେବେ। କାରଣ ଲକଡାଉନ ସମୟରେ ଦେଶରେ ଅଧିକ ଲୋକ ବେରୋଜଗାର ହୋଇଛନ୍ତି। ଫଳରେ ଦେଶରେ ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଏହି ସମୟରେ IT କମ୍ପାନୀମାନେ ଦେଶର 60,000 ମହିଳାଙ୍କୁ ନିଯୁକ୍ତି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରୁ ଓଡ଼ିଶାରେ ଖୋଲିବ ବୈଷୟିକ କଲେଜ ଓ ବିଶ୍ୱବିଦ୍ୟାଳୟ। କେବଳ ଶେଷ ବର୍ଷ ପାଇଁ ହେବ ଅଫଲାଇନ୍ କ୍ଲାସ୍। ତାହା ସହିତ ହଷ୍ଟେଲ ମଧ୍ୟ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟରେ ଦଶମ, ଦ୍ୱାଦଶ ଶ୍ରେଣୀଙ୍କ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ଆବଣ୍ଟନ ବ୍ୟବସ୍ଥାରେ ମୋଦି ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ଘରୋଇ ହସ୍ପିଟାଲ ପାଇଁ 25% ଟୀକା ନ ରଖିବାକୁ ଟୀକା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସରକାର କହିଛନ୍ତି କି ଟୀକା ନିର୍ମାତା କମ୍ପାନୀମାନେ ଯେତିକି ପରିମାଣର ଟୀକା କିଣିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ସେତିକି ପରିମାଣର ଟୀକା ଦିଆଯାଉ। ବଳକା ଟୀକା ରାଜ୍ୟ ସରକାରମାନଙ୍କୁ ଦେବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟଙ୍କ ଖଣ୍ଡପୀଠ ସ୍ଥାପନ ନିମନ୍ତେ ସବୁ ତଥ୍ୟ ଦେବାକୁ ଓଡ଼ିଶା ସରକାରଙ୍କୁ କୁହାଯାଇଛି। ଏନେଇ ଆଇନ ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ଉତ୍ତର ରଖିଛନ୍ତି। ତାହା ସହିତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ଖଣ୍ଡପୀଠ ସ୍ଥାପନ ହେଲେ ପଶ୍ଚିମ ଓଡ଼ିଶାବାସୀଙ୍କ ଉନ୍ନତି ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଯୋଗ୍ୟତା ପରୀକ୍ଷା ସେପ୍ଟେମ୍ବର 1 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ଓଡ଼ିଶା ହୋଇପାରେ ଲକଡାଉନ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ତାହା ସହିତ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଓଡ଼ିଶାରେ ମଧ୍ୟ ଆଗକୁ କରୋନାର ତୃତୀୟ ଲହରକୁ ନେଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ରାଜ୍ୟବାସୀ ସତର୍କ ନ ରହିବେ, ତାହେଲେ କରୋନାର ତୃତୀୟ ଲହର ପାଇଁ ପୁଣି ଥରେ ଓଡ଼ିଶାକୁ ଲକଡାଉନ କରାଯିବ ବୋଲି ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2023 ଡିସେମ୍ବର ସୁଦ୍ଧା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିବ ଅଯୋଧ୍ୟାର ରାମ ମନ୍ଦିର। ସେପଟେ 67 ଏକର ଜମିରେ ନିର୍ମାଣ ଚାଲିଛି ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଟିଲା କରୋନା କଟକଣା, ଓଡ଼ିଶା ଆସିବା ପାଇଁ ଏବେ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। କରୋନା ସଂକ୍ରମଣ କମିବା ପରେ କଟକଣାକୁ ହଟାଇଛନ୍ତି ନବୀନ ସରକାର। ସେପଟେ ଏବେ ଓଡ଼ିଶା ଆସିବା ପାଇଁ ଲୋକଙ୍କୁ ଆଣ୍ଟିଜେନ୍ ଓ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା, ବର୍ଷା ଅଭାବରୁ ଫାଟି ଆଁ କରିଛି ତଳି ଘେରା। ସେପଟେ ଉଠା ଜଳସେଚନ ପ୍ରକଳ୍ପ କାମ କରୁନଥିବାରୁ ଆଶଙ୍କାରେ ଅଛନ୍ତି ଚାଷୀ ଭାଇମାନେ। କାରଣ ରାଜ୍ୟ ଏବଂ କେନ୍ଦ୍ର ସରକାର ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଠିକ୍ ସମୟରେ ଜଳ ମିଳିପାରୁନାହିଁ ବୋଲି ଚାଷୀ ଭାଇମାନେ ଆଜି ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଖବର, ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଭଡ଼ାରେ ଲାଗିବ ପ୍ରଧାନମନ୍ତ୍ରୀଙ୍କ ବାସଭବନ। କାରଣ କାଙ୍ଗାଳ ପରିସ୍ଥିତିରେ ପାକିସ୍ତାନ ରହିଛି। ପାକିସ୍ତାନରେ ଖାଇବା ଠାରୁ ଅଭାବ ନେଇ ଟଙ୍କାର ମଧ୍ୟ ଅଭାବ ଦେଖାଯାଇଛି। ସେଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବାସଭବନକୁ ଭଡ଼ାରେ ଲଗାଯିବ ବୋଲି ଜଣାପଡ଼ିଛି। ଖବର, ସମ୍ବଲପୁର ହାୱଡ଼ା ସାପ୍ତାହିକ ବିଶେଷ ଟ୍ରେନ୍ ସମ୍ବଲପୁରରୁ ଡିସେମ୍ବର 3 ତାରିଖରୁ ହାୱଡ଼ା ଷ୍ଟେସନ ବଦଳରେ ଶାଲିମାର ଷ୍ଟେସନଠାରେ ଯାତ୍ରା ଶେଷ କରିବ। ସେହିପରି ହାୱଡ଼ା ସମ୍ବଲପୁର ସାପ୍ତାହିକ ସ୍ପେଶାଲ ଟ୍ରେନ୍ ଡିସେମ୍ବର 4 ତାରିଖରୁ ହାୱଡ଼ା ବଦଳରେ ଶାଲିମାର ଷ୍ଟେସନରୁ ଏହାର ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଲାଲକିଲ୍ଲା ଉପରେ ଉଡ଼ିଲା ଡ୍ରୋନ୍। ସେପଟେ ରାଜଧାନୀ ଦିଲ୍ଲୀରେ ଅଗଷ୍ଟ 15 ପାଇଁ କେନ୍ଦ୍ରୀୟ ଏଜେନ୍ସି ଏବଂ ପୋଲିସର ଲଗାତାର ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିବା ବେଳେ ଲାଲକିଲ୍ଲା ଉପରେ ଡ୍ରୋନ୍ ଉଡ଼ୁଥିବା ଦେଖି ହଇରାଣରେ ପଡ଼ିଛି ପୋଲିସ ବିଭାଗ ବୋଲି ଜଣାପଡ଼ିଛି। ଖବର, ବିରୋଧୀଙ୍କ ହୋ ହଲ୍ଲାକୁ ନେଇ ଆକ୍ସନ ମୋଡରେ ରାଜ୍ୟସଭା ଅଧ୍ୟକ୍ଷ। ଗୋଟିଏ ଦିନ ପାଇଁ ଗୃହରୁ ନିଲମ୍ବିତ ହେଲେ ଟିଏମସିର ଛଅ ସାଂସଦ। କାରଣ କୃଷି ଆଇନକୁ ନେଇ ଆଲୋଚନା ଚାଲିଥିବା ବେଳେ ଟିଏମସି ସାଂସଦମାନେ ପେଗାସସ୍ ଆଇନକୁ ନେଇ ଆଲୋଚନା କରିବା ପାଇଁ ଅଡ଼ି କରିଥିଲେ। ଫଳରେ ହୋହାଲ୍ଲା କରିବାରୁ ଛଅ ଜଣ ସାଂସଦକୁ ଗୃହରୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସ୍ତାରବାଦୀ ଚୀନକୁ ତାରି ଭାଷାରେ ଜବାବ ଦେବ ଭାରତ। କାରଣ ଦକ୍ଷିଣ ଚୀନ ସାଗରରେ ମୁତୟନ କରିବ ଯୁଦ୍ଧ ଜାହାଜ। ସେପଟେ ଲାଦାଖରେ ସୈନ୍ୟ ସଂଘର୍ଷ ପରେ ଚୀନକୁ ନେଇ ଭାରତୀୟ ସେନାର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ସେନା ଏବେ ଡ୍ରାଗନ ବିରୋଧରେ କଠୋର ହେବା ସହ ନୂତନ ରଣନୀତି ଆପଣାଉଥିବାର ଜଣାପଡ଼ିଛି। ଚୀନ ବିରୋଧରେ ଆମେରିକା ମଧ୍ୟ ଭାରତକୁ ଖୋଲାଖୋଲି ସମର୍ଥନ କରିଥିବାର ଖବର ମିଳିଛି। ଖବର, ବିଦ୍ୟୁତ ବିଲ୍ ଛାଡ଼ କଲେ ସରକାର, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ସୂଚନା ଅନୁସାରେ ଆସୁଛି ବିଧାନସଭା ନିର୍ବାଚନ, ସେଥିପାଇଁ ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହୋଇଛନ୍ତି। ସେପଟେ ଶାସକ ଦଳ ପଞ୍ଜାବରେ ମାଗଣା ବିଦ୍ୟୁତ ଦେବ ବୋଲି ଘୋଷଣା କରିଛି। ଅର୍ଥାତ୍ 400 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯିବ। କହିବାକୁ ଗଲେ ସମ୍ପୂର୍ଣ୍ଣ ପଞ୍ଜାବରେ ବିଜୁଳି ବିଲ୍କୁ ମାଗଣା ଛାଡ଼ କରାଯିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ ବିଜୁଳି ବିଲ୍ ମାଗଣା ଦେବା ଦରକାର କି ନାହିଁ।
ଖବର, ପୁରୁଣା ନୋଟ ଓ ମୁଦ୍ରା କିଣାବିକା ନେଇ ସତର୍କ କଲା ଆରବିଆଇ। କାରଣ ଲୋକଙ୍କୁ ଶୁଳ୍କ ଓ କମିଶନ ବାହାନାରେ ମାଗୁଛନ୍ତି ଠକମାନେ ଟଙ୍କା। ସୂଚନା ଅନୁସାରେ, ଯଦି ଆପଣ ଅନଲାଇନ୍ ମାଧ୍ୟମରେ ପୁରୁଣା ନୋଟ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ସାଇବର ଠକମାନେ ମାତିଛନ୍ତି। ସେଥିପାଇଁ ଆରବିଆଇ ଲୋକମାନଙ୍କୁ ସତର୍କ କରାଉଛି। ଆପଣଙ୍କୁ ଲୋଭନୀୟ ଅଫର୍ ଦେଇ ଆପଣଙ୍କଠାରୁ ଅଧିକ ଟଙ୍କା ଠକି ନେଇପାରନ୍ତି ସାଇବର ଠକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 1630 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 329 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ଦ୍ୱିତୀୟ ଲହର ସମୟରେ ଦେଶରେ ଲକ୍ଷ ଲକ୍ଷ ଲୋକ ଚିକିତ୍ସା ସୁବିଧା ଅଭାବରୁ ପ୍ରାଣ ହରାଇଛନ୍ତି। କୁହାଯାଇଛି ଯେ କରୋନା କାରଣରୁ ମୃତ୍ୟୁକୁ ନେଇ ସରକାରୀ ସଂଖ୍ୟାରେ ପଞ୍ଜୀକୃତ ହୋଇଥିବା ତଥ୍ୟ ସଠିକ୍ ନୁହେଁ। ସେପଟେ କରୋନା ମୃତ୍ୟୁ ସଂଖ୍ୟାରେ କୌଣସି ଭୁଲ ତଥ୍ୟ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଖବର, ନୂଆ ଇତିହାସ ସୃଷ୍ଟି କରିଛି ଭାରତ। ବିଶ୍ୱର ସବୁଠାରୁ ଉଚ୍ଚତମ ସ୍ଥାନରେ ରାସ୍ତା ତିଆରି କରାଯାଇଛି। ରାସ୍ତା ତିଆରି ହୋଇଥିବା ସ୍ଥାନଟି ଭୂପୃଷ୍ଠରୁ 19,300 ଫୁଟ ଉପରେ ରହିଛି। ଆଜି ଯାଏଁ କୌଣସି ରାଷ୍ଟ୍ର ଏତେ ଉଚ୍ଚ ସ୍ଥାନରେ ରାସ୍ତା ନିର୍ମାଣ କରିନଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ହକି ମ୍ୟାଚ୍ ସରୁ ସରୁ ଟ୍ୱିଟ୍ କରି ପ୍ରଶଂସା ଜଣାଇଛନ୍ତି ସବୁ ଖେଳାଳିଙ୍କୁ। ସେ କହିଛନ୍ତି, ବିଗତ ଦିନର ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ ସବୁଦିନ ପାଇଁ ମନେ ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶତ୍ରୁ ଦେଶକୁ ମାତ ଦେବାକୁ ଆସୁଛି ଦେଶୀ ବିକ୍ରାନ୍ତ। କାରଣ ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ ଆଇଏସିର ସମୁଦ୍ର ପରୀକ୍ଷଣ କରାଯାଇଛି। କାରଣ ସୀମାରେ ଗୋଟିଏ ପଟେ ଚୀନ ଏବଂ ପାକିସ୍ତାନକୁ କଡ଼ା ଟାର୍ଗେଟ ଦେଉଛି ଭାରତ। ସେଥିପାଇଁ ମୋଦି ସରକାର ନୂଆ ନୂଆ ରଣନୀତି ପ୍ରୟୋଗ କରୁଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରୁ ଚଳିତ ବର୍ଷ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ସେପଟେ ଜଳଭଣ୍ଡାରକୁ ଜଳ ପ୍ରବାହ 1627 କ୍ୟୁସେସ୍ ହୋଇଥିବା ବେଳେ ଆଉଟଫ୍ଲୋ 1000 କ୍ୟୁସେସ୍ ଥିବାର ଜଣାପଡ଼ି। ଖବର, ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 1200 ଗାଁ ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।